ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଅବ୍ଯକ୍ତ। ପାର ଅପା, ଭଲ ନାମ ପରମିତା,ସମସ୍ତେ ଡାକନ୍ତି ପାର ଅପା। ମୋ ବାପାଙ୍କ ଭଉଣୀ ଅର୍ଥାତ୍ ପିଉସୀ। ବୟସ 40 ଡେଇଁଲାଣି। ମାଧବପୁରରୁ ଓହ୍ଲାଇ 10 କିମି ଗଲେ ପଡ଼ିବ ଶିଆଳି ଗ୍ରାମ। ମୁଁ ତ ଏବେ ସହରରେ ରହି ପଢ଼ୁଛି। ଛୁଟିଲେ ଘରକୁ ଯାଏ। ଗଲାବେଳେ ପାର ଅପା ପାଇଁ ଲିପଷ୍ଟିକ୍, ନେଲ୍ ପଲିସ୍ କି ହୁଏ ଯଦି ପୂଜା ପର୍ବାଣୀ ଶାଢ଼ୀ ଖଣ୍ଡେ ନେଇଯାଏ। ବେଶୀ ଖୁସି ହୁଏ ସେ। କିନ୍ତୁ ଉପରକୁ କୁହେ, କାହିଁ ଆଣିଲୁ? ସହରରେ ଖର୍ଚ୍ଚ ଅଧିକା, ବାପା ଯାହା ପଠଉଛନ୍ତି ପାଉନଥିବ। ମୁଁ ହସିଦେଇ କୁହେ, ତୋର କାହିଁ ଏତେ ଚିନ୍ତା? ଭଲ ହେଇଛି ନାହିଁ କହ। ସେ ଲୁଗା କାନିକୁ ମୁହଁରେ ଦେଇ ମୁରୁକି ହସେ। ହସଟି ତାର ବଡ଼ ସୁନ୍ଦର। ଏଇ ବି ସହରୀ ଶାଢ଼ୀ ପିନ୍ଧେଇ ହେଲେ ଝଲସି ଉଠିବ, କିନ୍ତୁ ଦେହରେ ଶସ୍ତା କଟନ ଶାଢ଼ୀ, ମୁଣ୍ଡରେ ଘନ କେଶ, ନାକଟି ତାର ଟିକେ ଚେପା, ଡେଙ୍ଗା ଗୋରା ଶରୀର। ସଜ ହଉନି ସେ, କେତେବେଳେ ବି ହେବ। ସମୟ କାହିଁ? ସକାଳୁ ଗାଈର ଗୋବର କାଢ଼ି କ୍ଷୀର ଦୁଇଁବା ପାଇଁ ଜଣେ ଆସେ, ତାକୁ ଦେଖେ। ବାହାର ଆଉ ଭିତର ଓଳାଓଳି, ପୋଛା ହେବ, ରୋଷେଇ ହେବ, ସବୁ କରେ ପାର ଅପା। ସକାଳେ ମା ମୋ ଚା ବନେଇ ଦିଏ। କ୍ଷୀର ଚାହା ତାର ବଡ଼ ପସନ୍ଦ। ପ୍ରଭାତରେ ସେ ପ୍ରଥମ ସୂରୁଜ କିରଣରେ ବାଡ଼ିରେ ପଡ଼ିଥିବା ଚେୟାରରେ ବସି ସେ ଚା ଦିଏ। ପାଖରେ କୁକୁର ଛୁଆଟିଏ ବେଳେବେଳେ କୁଁ କୁଁ ହେଉଥାଏ। ରୁଟି ଖଣ୍ଡଟିଏ ପାଇଁ ବୋଉକୁ ଡାକିଦିଏ। ଭାରି ସ୍ନେହୀ, ସେଥିପାଇଁ ତ ସଭିଙ୍କର ପ୍ରିୟ। ବାହାଘର, ପୂଜା ଅର୍ଚ୍ଚନା କିମ୍ବା ବ୍ରତଘର ସବୁଠି ଖୋଜା ପଡ଼େ ତାର। କାହାର ନୂଆ ବୋହୂ ଆସିଲେ ଶାଢ଼ୀ ପିନ୍ଧା ହେଉ ଅବା ବନ୍ଦାପନା କି ପିଠା ତିଆରି, ଭାରି ଧୁରନ୍ଧର। ଭଳିକି ଭଳି ପିଠା, ତରକାରୀ, ଆମ୍ବିଳ ବନେଇ ଥୋଇଦିଏ ଅତିଥି ପାଇଁ। ଅପୂର୍ବ ସୁଆଦ ତା ହାତରେ। ଆଜିକାଲି ବାହାଘର ରିସେପସନ୍ ଟିକେ ସଜ ହେଲାଣି। ସମୟ ବଦଳିଛି। ଗାଁରେ ବି ବାହାଘର ପୂର୍ବେ ଅପେକ୍ଷା ଧୁମଧାମ ହେଉଛି। ଭଲ ଶାଢ଼ୀଟିଏ ପିନ୍ଧି କେଶକୁ ଖୋସା କରିଦିଏ। ମୁହଁରେ ପାଉଡ଼ର ମାରିହୁଏ। ମୁଁ ଦେଇଥିବା ଲିପଷ୍ଟିକ୍ ଓଠରେ ସାମାନ୍ୟ ବୋଳିଦିଏ। ମଥାରେ ଛୋଟ ଟିକିଲି। ସେଥିରେ ବି ଏଇ ବୟସରେ ତାର ଗୋରା ମୁଖଟି ସୁନ୍ଦର ଦିଶେ। କିଛି କହୁଥାନ୍ତି, ଚେୟାର ବାହାର ହେଲାଣି। ହେଉଥାନ୍ତି ଯଦି ସିନ୍ଦୁର ଟିକେ ନାଇଥାନ୍ତି, ଆହୁରି ଭଲ ଦେଖାଯାଇଥାନ୍ତା। ଦେବୀ ପରି ମୁହଁଟି ତାର, କ'ଣ ବା କରିବ, ଭାଗ୍ୟରେ ନାହିଁ। ତାର ସାଥୀ ରୀମା, ଝିମା, ଟିମି, ରମା, ଡଲି ଦେଖିବାକୁ କଳା, ସାବନା, ମୋଟି, ଗେଡ଼ି, ବାହା ହୋଇ ଛୁଆ ବଡ଼ ହେଲାଣି। ରୀମା ତ ସହରରେ ରହୁଛି, ପତଳା ହେଇଗଲାଣି। ମୋ ପୁଅ ମୋବାଇଲରେ ଦେଖୁଛି। ସହରୀ ପବନ ବାଜିଲେ ସବୁ ଠିକ୍। ଆହୁରି ବହୁତ କିଛି। ମୁଁ ବି ଭାବେ, ଭଲ ହେଇଥାନ୍ତା କି ପାର ଅପା ଭଳି ବାହା ହେଇନଥାନ୍ତି। ହଁ, ନିଶ୍ଚିତ। ପୁଣି ଭାବେ, ମା ପୁରା ହଇରାଣ ହେଇଯାଆନ୍ତା। ଘର, ବାଡ଼ି, ଜମି, ପୋଖରୀ କଥା କିଏ ତା ପରି ବୁଝିଥାନ୍ତା? କିନ୍ତୁ ସେ ନଥିଲେ ଆଉ କିଏ କ'ଣ ବୁଝିଥାନ୍ତି? ଅନ୍ୟ ଝିଅମାନେ ପୁଣି ବାହା ହୋଇ ସଂସାର କରିଛନ୍ତି ନା ନାହିଁ? ବେଳେବେଳେ ଭାବେ ସେ ଡାକ୍ତରୀ ପିଲାଟା ପାଇଁ ସବୁ ନାଟ। ଆଜି ବି ସେ ଶୀତୁଆ ପାହାନ୍ତି ହେଉ ଅବା ଖରାଦିନ ଜହ୍ନରାତି, କେବେ ନିଦ ଭାଙ୍ଗିଯାଏ ତ ଦେଖେ ପାର ଅପା ବସିଥାଏ ଆମ ବାଡ଼ି ଚେୟାରରେ କିମ୍ବା ଘର ଆଗ ଥିବା ଅଗଣାରେ। ଏକା କ'ଣ ଭାବୁଥାଏ କେଜାଣି। କେବେ କେମିତି ମୋ ପାଖରେ ଯାଏ। ଆଖିରେ ତାର ଥାଏ ଲୁହ। ପଚାରିଲେ କହେ, କିଛି ନାହିଁ, ତୁ ଯା ଶୋଇବୁ, ମୁଁ ଏମିତି ବସିଛି, ଭଲ ଲାଗୁନି। ମୁଁ ଅଭିମାନ କରି କୁହେ, ତୁ ସେ ଡାକ୍ତରୀ ପିଲା କଥା ଭାବୁଛୁ କି? ସେ ହସିଦିଏ। ଲୁହ ଭିଜା ଆଖିରେ ମୋତେ କୋଳେଇ ନେଇ କୁହେ, ପାଗଳିଟା ଆମର, ଛୋଟ ଗେଲି। ତୋ ବାହାଘରରେ ମୁଁ ସବୁଠୁ ଭଲ ଶାଢ଼ୀ ପିନ୍ଧିବି, ସଜ ହେବି। ଡେରି କରିବୁନୁ, ନହେଲେ ମୁଁ ବୁଢ଼ୀ ହେଇଯାଇଥିବି। ହୁଏତ ମନରେ ଅବ୍ଯକ୍ତ ବେଦନାକୁ ସେ ପରିପ୍ରକାଶ କରିବାକୁ ଚାହେଁ ନାହିଁ, କିମ୍ବା କେହି ପଚାରନ୍ତିନି, କି କାହାର ଇଚ୍ଛା ନାହିଁ ଅଥବା ସମୟ ନାହିଁ। ମୋତେ ବେଳେବେଳେ କଷ୍ଟ ହୁଏ ଏଇସବୁ ଦେଖି। ପୁଣି ସକାଳେ ତାର ସେଇ ହସିଲା ମୁହଁ। ସମସ୍ତଙ୍କୁ ଆପଣା କରିବା ଭିତରେ ଭୁଲିଯାଏ ତାର ଦୁଃଖଭରା ମୁହଁ ବାରମ୍ବାର। ଯେତିକି ଶୁଣିଛି, ପାର ଅପା ଯେତେବେଳେ 20 କି 21 ବୟସର ଥିଲା, ଏଠିକି ନୂଆ ଜଣେ ଡାକ୍ତର ବାବୁ ଆସିଥିଲେ। ନାମ ବୋଧେ ରିତେଶ ପଟ୍ଟନାୟକ। ପ୍ରେମ ସେ ବଳୟହୀନ। ନା ଥାଏ ଜାତି ଧର୍ମ, ଉଚ୍ଚ ନୀଚ ପ୍ରତିବନ୍ଧକ। ସୀମାହୀନ, ଲଙ୍ଘିଯାଏ ଦୂର ପର୍ବତ ଅବା ନଦୀର ସ୍ରୋତ ପରି ମାଡ଼ିଯାଏ ବନଲତା ଗାଁ ଅଣ୍ଡା। ପାର ଅପା ମାନସ ପଟ୍ଟନାୟକ ଘର କରିନେଇଥିଲେ ଡାକ୍ତର ବାବୁ। ବଡ଼ ସଜ ହୋଇଥିଲା ସେ। ଭଳିକି ଭଳି ପୋଷାକ ପିନ୍ଧୁଥିଲା। ଆଖିରେ କଜଳ ନାଉଥିଲା ସବୁଦିନ। ଡାକ୍ତର ବାବୁ ବି ତା ପ୍ରେମରେ ଥିଲେ ପାଗଳ। ଦାମୀ ଦାମୀ ଡ୍ରେସ୍ ଦେଉଥିଲେ। ଗାଁର ମେଳା, ଯାତ୍ରା ଅବା ସନ୍ଧ୍ୟା ଆଳତି ଯାହା ବି ହେଉ, ସେ ନିତି ପାର ଅପାକୁ ଦେଖିବାକୁ ଆସୁଥିଲେ। ଘରକୁ ଆସିଲେ ବାପା ହାତ ଯୋଡ଼ି ନମସ୍କାର କରି ଚେୟାର ପୋଛି ପାଛିବା ପାଇଁ ବଚେଇ ଦେଉଥିଲେ। ବୋଉ ମୋ ନୂଆ ବାହା ହେଇ ଆସିଥାଏ। ହାତରେ ହାତ ଓଢ଼ଣା ଦେଇ ବ୍ୟସ୍ତ ହୁଏ ଚା'ଟିଏ ବନେଇବା ପାଇଁ। ଡାକ୍ତର ବାବୁ ଆସିଛନ୍ତି ଆମ ଚାଳ ଛପର ଘରକୁ। ଆମର ଭାଗ୍ୟ, ଗରିବ ଘରଟି ପୂରି ଉଠିବ ଯେମିତି। ପାର ଅପା ଲାଜେଇ ଭିତରକୁ ଚାଲିଯାଏ। ଗାଁ ବାରଣ୍ଡାରେ କଣେଇ ଦେଖି ହସୁଥାଏ। ଡାକ୍ତର ବାବୁ ବି କଥା ହେଉ ହେଉ ଅନେଇ ଦେଉଥାନ୍ତି। ଲୋକେ ବାପାଙ୍କୁ କହୁଥିଲେ, ତୋର ବଡ଼ ଭାଗ୍ୟ, ଡାକ୍ତର ବରଟିଏ ଭଉଣୀ ପାଇଁ ପାଇବୁ। କିଛି ଈର୍ଷା କରି କୁହନ୍ତି, ସେ କ'ଣ ବାହା ହେବ? ସହରୀ ଟୋକା, ସୁନ୍ଦର ଝିଅ ଦେଖି ନା ନା ହେଉଛି। ଟ୍ରାନ୍ସଫର ହେଇଗଲେ ଛୁ। ଡାକ୍ତର ବାବୁଙ୍କ ବାପା ବୋଉ ବି ଆସିଥିଲେ ଏଇ ଗାଁକୁ, କିନ୍ତୁ ପାର ଅପାକୁ ଦେଖିବାକୁ ଆସିନଥିଲେ। ସେମାନେ କୁଆଡ଼େ ଅରାଜି ଥିଲେ। କାହିଁକି ବା ରାଜି ହେବେ? ପୁଅ ଡାକ୍ତର, ସହରରେ ଘର, କେତେ ପ୍ରସ୍ତାବ ଆସୁଥିବ। ତାକୁ ଛାଡ଼ି ଝୁମ୍ପୁରି ଘରୁ କ'ଣ ବୋହୂ ନେବେ? ଏହି ମଧ୍ୟରେ ଡାକ୍ତର ବାବୁଙ୍କ ଟ୍ରାନ୍ସଫର ଆସିଗଲା। ଯିବା ବେଳକୁ ପାର ଅପାକୁ ଦେଖିବାକୁ ଆସିଥିଲେ। ଆଖିରେ ଅଜସ୍ର ଲୁହ ଥିଲା ପାର ଅପାର। ଲୁହ ପୋଛି ସାନ୍ତ୍ୱନା ଦେଇଥିଲେ ଡାକ୍ତର ବାବୁଙ୍କୁ। ବାପା ମାଆଙ୍କୁ ବୁଝେଇ ଦେଇ ଆଉ ତାଙ୍କ ବାଣ ରୋଷଣୀ ସହ ଜୀବନ ସାଥୀ କରି ନେବ ବୋଲି ପ୍ରତିଶ୍ରୁତି ଦେଇ ଯାଇଥିଲେ। ବିତିଗଲାଣି ଦିନ, ମାସ, ବର୍ଷ। ସେ ଆଉ ଫେରିଲେନି। ଦୁଃଖୀ ହେଲା ପାର ଅପା। ଭଉଣୀ ଦୁଃଖ ସହି ନପାରି ବାପା ସହରର ନାମ ମନେ ପକେଇ ଯାଉଥିଲେ। ଏତେ ବଡ଼ ସହର, ଗଦା ଗଦା ଘର, ଡାକ୍ତରଖାନା କେଉଁଠି ଖୋଜିବେ? ଆଜିକାଲି ପରି ମୋବାଇଲ ନଥିଲା ସେ ସମୟରେ। ତାଙ୍କୁ ବୁଝାଇଥିଲେ ସମସ୍ତେ। ସେ ସବୁ ଭୁଲିଯାଇ ନୂଆ ଜୀବନ ଆରମ୍ଭ କରେ। ତାପରେ ଆସିଥିଲା ବହୁତ ପ୍ରସ୍ତାବ। ପାଣି ପିଇ ସାରି କିଏ କାମ କରୁଥିଲା ତ କିଏ ସହରରେ ଛୋଟ କମ୍ପାନୀରେ କାମ କରୁଥିଲା। ସୁନ୍ଦର ଥିଲା ବୋଲି କିରାଣୀ, ଶିକ୍ଷକ ବି ପ୍ରସ୍ତାବ ଆସିଥିଲା। ହେଲେ ରାଜି ହେଲେନି ସେ। ହୁଏତ ଡାକ୍ତର ବାବୁଙ୍କୁ ଭୁଲି ପାରୁନଥିବେ ଅଥବା ଡାକ୍ତର ବର ପାଇବା ପାଇଁ ଯେଉଁ ଏକ ସ୍ୱପ୍ନ ମହଲ କରି ଦେଇଥିଲେ, ଏସବୁ ପ୍ରସ୍ତାବ ଫିକା ଲାଗୁଥିଲା। ବହୁତ ରାଗ ଆସେ ବେଳେବେଳେ ମୋତେ। ସବୁ ଭୁଲ ସେଇ ଡାକ୍ତର ବାବୁର। ବଡ଼ ସପନ ଦେଖେଇ ଚାଲିଗଲେ। ସବୁରି ମୁହଁରେ ଡାକ୍ତର ଜ୍ୱାଇଁ ହେବ ଶୁଣି ଶୁଣି ଆଉ କ'ଣ ଫିକର କିରାଣୀ ଭଲ ଲାଗିବ? ନିଜର ଲୋକମାନେ ବହୁତ ବୁଝାଇଲେ। ନ ବୁଝିବାରୁ ସବୁ ଚୁପଚାପ ରହିଲେ। ଯେଉଁମାନେ ଈର୍ଷା କରୁଥିଲେ ଖୁସି ହେଲେ। ସମୟ ଗଡ଼ି ଚାଲିଲା। ଶୀତଦିନ ସକାଳ 8ଟା ହେବ। ବୋଉ ପାର ଅପାକୁ ଡାକ ଦେଲା। ସେ ସବିତା ମା ଆସିଥିଲା, ତା ପୁଅ ବାହାଘର। ତିନି ଚାରିଥର ଡାକି ଗଲାଣି ତତେ। ଜଳଖିଆ, ପିଠା, ସରବତ ତିଆରି କରିବା ପାଇଁ। ତୋ ପାଇଁ ଚା ବନେଇ ଦେଇଛି, ପିଇ ଦେଇ ଯିବୁ। ସୀମା ଅର୍ଥାତ୍ ମୁଁ ଘର ପଛ ବାଡ଼ିରେ ଖରାରେ ବସି ପାଠ ପଢ଼ୁଛି। ଚକୁଳି ଦୁଇଟା ଦେଇ ଆସିଯିବୁ। ମୁଁ ପୂଜା କରିବାକୁ ଯାଉଛି। ଘର ସଫାରେ ବ୍ୟସ୍ତ ପାର ଅପା ହଁ ମାରି ଶାଢ଼ୀ କାନି ବାନ୍ଧି ନିଜ ରଖୁଥିବା ବାହାରକୁ ପ୍ରସ୍ତୁତ। ହଠାତ୍ ଅଳିଆ ଭିତରୁ ଏକ ପୁରୁଣା ଖବରକାଗଜ ବାରି ନଷ୍ଟ ପୃଷ୍ଠା। ପୃଷ୍ଠାର ଏକ କୋଣରେ ଛୋଟିଆ ସ୍ଥାନରେ ଲିଖିତ ଥିଲା, ଆଜିର ସକାଳୁ ଏକ ଯାତ୍ରୀବାହୀ ବସ୍ ଶିଳାଳି ଗ୍ରାମକୁ କୃଷ୍ଣରାଜପୁର ଆସିବା ସମୟରେ ସାନ ସିଂହାସନଠାରେ ଭୟାମୟ ହରିଣ ଖସି ପଡ଼ିଥିବା ଖବର ମିଳିଛି। 10 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସହ 30 ଜଣ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଜଣେ ଡାକ୍ତର ଥିବା ଜଣାପଡ଼ିଛି। ମୃତ ଡାକ୍ତରଙ୍କ ପରିବାର କୃଷ୍ଣରାଜପୁର ଭିଆଇପି କଲୋନୀ ନିବାସୀ ହୋଇଥିବା ବେଳେ ମୃତ ଡାକ୍ତର ରିତେଶ ପଟ୍ଟନାୟକ 2 ବର୍ଷ ହେଲେ ଶିଆଳି ଗ୍ରାମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ଆଜି ଘରୁ ଫେରୁଥିବା ସମୟରେ ଏପରି ଏକ ଆକସ୍ମିକ ଦୁର୍ଘଟଣା ତାଙ୍କର ପରିବାର ଓ ବନ୍ଧୁବାନ୍ଧବ ମହଲରେ ଶୋକ ଛାୟା ଖେଳାଇ ଦେଇଛି। ପାର ଅପା, ସବିତା ବୋଉ ପୁଣି, ଏ କ'ଣ ଚୁପଚାପ ବସିଛି? କାନ୍ଧ ପାଖରେ ମୁହଁ ହାତ ହଲେଇ ଦେଇ ଟଳି ପଡ଼ିଲା। ଚିତ୍କାର କରିଉଠିଲି ମୁଁ। ଧାଇଁ ଆସିଲେ ସବୁ। ମୋ କାନ ପାଖରେ ଖାଲି ଓହୋ ଓହୋ ଶୁଭୁଛି। ହାତରେ ପେପର ସେଇ ପୃଷ୍ଠା। ଆଖି ପୂରା ଖୋଲା। ହଷ୍ଟେଲ ରୁମ୍ ଭିତରୁ ବାହାରି ଆସିଲି। ପାର ଅପା ମୃତ୍ୟୁର 4 ବର୍ଷ ପରେ ବି ସେଇ ଦିନଟି ମନେ ପଡ଼ିଲେ ବ୍ୟତିବ୍ୟସ୍ତ ହୁଏ ମୁଁ। ଶୀତ ଋତୁର ପ୍ରାତଃକାଳର ପ୍ରଥମ କିରଣ ଯେପରି ସମସ୍ତଙ୍କୁ ଚଳଚଞ୍ଚଳ ପାଇଁ ପ୍ରସ୍ତୁତ କରୁଛି, ସାମ୍ନାରେ ସେହିପରି ପାର ଅପାର ହସୁଛି ମନଖୋଲା ହସ। ମନେ ହେଉଛି ସେ ଯେମିତି ଅବ୍ଯକ୍ତ ବେଦନାରୁ ବାହାରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.